ରିଷଭ ପନ୍ତଙ୍କୁ ଲାଗିଲା ଡବଲ ଝଟକା। ମିଳିଛି 27 କୋଟି, କିନ୍ତୁ କ୍ଷତି ହେଲା 52 କୋଟି। ଦଳରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ରିଷଭ ପନ୍ତ। ଆଇପିଏଲ୍ 2025ରେ ନୈରାଶ୍ୟଜନକ ପ୍ରଦର୍ଶନ କରି ଆସୁଛନ୍ତି ରିଷଭ ପନ୍ତ। ଏହି ଖେଳାଳି ଭଲ ରନ୍ କରିପାରୁନଥିବା ବେଳେ ନିଜ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ଭଲ ପ୍ରଦର୍ଶନ କରୁନାହିଁ। ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ପଦ ହରାଇଛନ୍ତି। ତାଙ୍କ ବଦଳରେ ଶୁଭମନ ଗିଲ୍ ଟେଷ୍ଟ ଦଳର ଉପ ଅଧିନାୟକ ହୋଇପାରନ୍ତି। ଜସପ୍ରୀତ ବୁମରା ତାଙ୍କର ଫିଟନେସ୍ କାରଣରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ। ତେଣୁ ଗିଲ୍ଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯିବ। କିନ୍ତୁ ଏହି ସୁଯୋଗ ରିଷଭ ପନ୍ତଙ୍କ ହାତକୁ ଆସିଥାନ୍ତା। କିନ୍ତୁ ହଠାତ୍ ଏହି ଖେଳାଳିଙ୍କ ହାତରୁ ଖସିଯାଇଛି ସବୁକିଛି। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାରେ କିଣିଥିଲା। କିନ୍ତୁ ଏହି ଖେଳାଳି ଭଲ ବ୍ୟାଟିଂ କରିପାରୁନାହାନ୍ତି କି ଅଧିନାୟକତ୍ୱରେ ମଧ୍ୟ ଫେଲ୍ ମାରୁଛନ୍ତି। ସେ ଏହି ସିଜନରେ ମୋଟ 11ଟି ମ୍ୟାଚରୁ ମାତ୍ର ଗୋଟିଏ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଛନ୍ତି।